ଶ୍ୱଶୁର ଘରକୁ ଆସିଥିଲେ, ଶବ ହୋଇ ଫେରିଲେ। ଭରତପୁର ପୁଲିସ ଏଫଆଇଆର ବଦଳାଇବା ନେଇ ଚାପ ପକାଉଥିବା ନେଇ ସୂଚନା ମିଳୁଛି। ଯୁବକଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏଫଆଇଆର ବଦଳାଇବାକୁ ଭରତପୁର ପୋଲିସ ଚାପ ପକାଉଛି। ସେପଟେ ଶ୍ୱଶୁର ଘରକୁ ଆସିଥିଲେ ବ୍ୟକ୍ତି ଜଣକ ଶବ ହୋଇ ଫେରିଛନ୍ତି। ପଣ୍ଡାକୁଦିଆ ଅଞ୍ଚଳରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ଭରତପୁର ଥାନା ଅଧୀନ ପଣ୍ଡାକୁଦିଆ ଅଞ୍ଚଳରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇକି ସନ୍ଦେହ ବଢ଼ିଛି। ପରିବାର ଲୋକେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କହୁଥିବା ବେଳେ ପୁଲିସ ଜୋର ଜବରଦସ୍ତ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପତ୍ନୀଙ୍କୁ ଆତ୍ମହତ୍ୟା ବୋଲି ରିପୋର୍ଟରେ ଦର୍ଶାଇବାକୁ ଚାପ ପକାଇଛନ୍ତି ଭରତପୁର ଥାନାର ଏସ୍ଆଇ ବୈକୁଣ୍ଠନାଥ ବେହେରା। ମୃତ ଯୁବକ ହେଉଛନ୍ତି ଶିବପ୍ରସାଦ ବାରିକ, ଘର ସୁଜନପୁର ଯାଜପୁରରେ। ସେ ଗତକାଲି ତାଙ୍କର ଶ୍ୱଶୁର ଘର ପଣ୍ଡାକୁଦିଆକୁ ଆସିଥିବା ବେଳେ ଝୁଲନ୍ତା ମୃତଦେହ ମିଳିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଇଏ ବଡ଼ ଖବର। ଶ୍ୱଶୁର ଘରକୁ ଆସିଥିଲେ, ଶବ ହୋଇ ଫେରିଲେ। ଭୁବନେଶ୍ୱର ଭରତପୁର ଥାନା ଅଧୀନ ପଣ୍ଡାକୁଦିଆ ଅଞ୍ଚଳରୁ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ଯାହା ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ାଇଛି। ସେପଟେ ପରିବାର ଲୋକ କହୁଛନ୍ତି କି ଯୋଜନାବଦ୍ଧ ହତ୍ୟାକାଣ୍ଡ, ପୁଲିସ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ଚଳାଇଥିବା ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ମୃତକଙ୍କ ପତ୍ନୀଙ୍କୁ ଆତ୍ମହତ୍ୟା ବୋଲି ରିପୋର୍ଟରେ ଦର୍ଶାଇବାକୁ ଚାପ ପକାଉଛନ୍ତି ଭରତପୁର ଥାନା ଏସ୍ଆଇ ବୈକୁଣ୍ଠନାଥ ବେହେରା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ପୁରା ଘଟଣା କଣ, ବାସ୍ତବରେ କୋଉ ପରିସ୍ଥିତିରେ ଯୁବକ ଜଣଙ୍କର ମୃତ୍ୟୁ ହେଉଛି ଏବଂ କାହିଁକି ଆକୁ ଭରତପୁର ପୁଲିସ ଚପେଇ ଦେବା ପାଇଁ ଉଦ୍ୟମ କରୁଛି, ପୁରା ଘଟଣା ପଛର କାହାଣୀ କଣ?
ଦେଖନ୍ତୁ, ଆପଣ 2 ଦିନ ତଳେ ଦେଖୁଥିଲେ ପଟ୍ଟାମୁଣ୍ଡେଇର ପଲେଇ ବାବୁ, ଆଉ ଆଜି ଭରତପୁରର ବୈକୁଣ୍ଠ ବାବୁଙ୍କୁ ନେଇକି ସ୍ଥାନୀୟ ଅଞ୍ଚଳରେ ବା ଥାନା ପରିସରରେ ଚାପା ଉଚ୍ଛେଦନା ଦେଖିବାକୁ ମିଳିଛି ଏବଂ ଏଠି ସେ ଲୋକମାନେ ଆମ ସହିତ ଅଛନ୍ତି। କିନ୍ତୁ କିଭଳି ଶିବପ୍ରସାଦ ଯିଏ ରହିଥିଲେ କେମିତି ଶ୍ୱଶୁର ଘରକୁ ଆସିଥିଲେ ଆଉ ଶବ ହେଇକି ଫେରିଲେ, ସେ ପୁରା ଘଟଣାକ୍ରମ ତାଙ୍କ ପତ୍ନୀଙ୍କ ଠାରୁ ଜାଣିବା। ଆଜ୍ଞା, ଗୋଟେ ବଡ଼ ଅଭିଯୋଗ ଆପଣ ଆଣିଛନ୍ତି ଯେ ସବ୍ ଇନ୍ସପେକ୍ଟର ବୈକୁଣ୍ଠ ବାବୁଙ୍କ ନାଁରେ ସେ ଚାପ ପକେଇଲେ ଆପଣଙ୍କୁ ଏଫଆଇଆର ଲେଖିବା ପାଇଁ। ଘଟଣା କଣ ଆଜ୍ଞା ସତ? ପୁରା ଘଟଣାକ୍ରମ ଆଜ୍ଞା କଣ ଘଟିଲା?
ସାର୍, ମୁଁ ଆଇଥିଲି ଏଫଆଇଆର ଲେଖିବା ପାଇଁ ମୋ ସ୍ୱାମୀଙ୍କ ମୃତ୍ୟୁର କାରଣ ନେଇକି। ସେ ମୋତେ କହୁଛନ୍ତି, ମୁଁ ଯାହା କହୁଛି ଆପଣ ସେୟା ଷ୍ଟେଟମେଣ୍ଟ ଦିଅନ୍ତୁ। ସେ ମୋତେ ଫୋର୍ସ କରୁଛନ୍ତି କି ଆପଣଙ୍କ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ଆପଣଙ୍କ ସ୍ୱାମୀକୁ ମୃତ୍ୟୁ କରାଯାଇନି। ସେ ମୋତେ ଯାହା କହିଲେ, ମୁଁ ତାଙ୍କ ଫୋର୍ସ, ଆମ ଘର ଲୋକ କେହି ନଥିବାରୁ, ମୁଁ ଏକଲା ଥିବାରୁ, ସେ ମୋତେ ଯାହା କହିଲେ ତାଙ୍କ କଥା ଅନୁସାରେ ମୁଁ ଷ୍ଟେଟମେଣ୍ଟ ଲେଖିଲି। ସେ ମୋତେ କହିଲେ ତୁମ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ମୁଁ ସେୟା ଷ୍ଟେଟମେଣ୍ଟ ଦେଇକି ଲେଖ।
ଆପଣ ଥାନାକୁ ଆସିଥିଲେ କଣ ଅଭିଯୋଗ କରିବା ପାଇଁ?
ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଛି, ମାନେ ତାକୁ ମରାଯାଇଛି, ତାକୁ ମାରିଦେଇଛନ୍ତି ଲୋକ, କିଛି ଲୋକ ମିଶିକି। ମୁଁ ଜାଣିବାକୁ ପାଇଲି କି ମୁଁ ଚାହିଁଲି କି ମୋତେ ତାକୁ କିଛି ମୋତେ ସାହାଯ୍ୟ କଲେ ମୁଁ କିଛି ଖୁସି ହୁଅନ୍ତି କି ମୋତେ ଓଲଟି କହୁଛି ମୋ ସ୍ୱାମୀ ମାନେ ତାଙ୍କୁ ମାରି ନାହାନ୍ତି, ତାଙ୍କୁ ମର୍ଡ଼ର କରା, ମାନେ ସେ ନିଜେ
ଆପଣଙ୍କୁ କଣ ଏକ୍ଜାକ୍ଟଲି କୁହାହେଲା ଲେଖିବା ପାଇଁ? କଣ ଚାପ ପକା ହେଲା? କିଏ ଚାପ ପକେଇଲା ଏବଂ ଲେଖିବା ପାଇଁ କି ବାଧ୍ୟ କିଏ କଲେ?
ବୈକୁଣ୍ଠ ସାର୍ ବାଧ୍ୟ କଲେ କି ତମ ସ୍ୱାମୀକୁ ଆଉ ନିଜେ ଆତ୍ମହତ୍ୟା କରି ମରିଛି, ତାଙ୍କୁ କେହି ମାରି ଦିଆଯାଇନାହାନ୍ତି।
କଣ ବାଧ୍ୟ କଲେ?
ସେ ମୋତେ ମୁଁ ସେୟା ହିଁ ଲେଖିଲି, ମୋତେ ଯାହା ଫୋର୍ସ କଲେ ମୁଁ ତାଙ୍କୁ ସେୟା ହିଁ ଲେଖିଲି।
ଆପଣ ଏଫଆଇଆର ରେ କଣ ଲେଖିଲେ?
କିନ୍ତୁ କହିଲେ ଆତ୍ମହତ୍ୟା କରିଛି ବୋଲି ଲେଖ, କିନ୍ତୁ ମୋ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି।
କଣ ଫୋର୍ସ କଲେ ଲେଖିବାକୁ? କାରଣ କଣ ଆତ୍ମହତ୍ୟାର ଲେଖିବା ପାଇଁ କହିଲେ?
ସାର୍, କିଛି ପଇସା ଖାଇଥିବେ, ଟଙ୍କା ପଇସା ଲୋକଙ୍କଠୁ ଖାଇଥିବେ।
ଆତ୍ମହତ୍ୟାର କାରଣ କଣ ଲେଖିବା ପାଇଁ କହିଲେ? ମାନେ ମୋବାଇଲ ନା କଣ?
ନାଇଁ, ସେ କହିଲେ ତମ ମୋବାଇଲ ହଜିଯାଇଥିଲା, ସେ ପଇସା ଡିପ୍ରେସନରେ ଥିଲେ, ତାଙ୍କ ଟେନସନ୍ ଥିଲା, ତାଙ୍କ ମୁଣ୍ଡ ଖରାପ ହେଇଯାଇଥିଲା, ସେୟା ମୁଁ ଯାହା କହୁଛି ତୁମେ ସେ କଥା ଲେଖ। ସେ
ଆପଣଙ୍କ ସ୍ୱାମୀଙ୍କର କଣ ମୁଣ୍ଡ ଖରାପ ଥିଲା?
ନା, ମୋ ସ୍ୱାମୀ ଠିକ୍ ଥିଲେ, ମୋ ସ୍ୱାମୀଙ୍କର କିଛି ହେଇନି, ମୋ ସ୍ୱାମୀ ଭଲ ଲୋକ।
କଣ ଆପଣଙ୍କ ସ୍ୱାମୀ କଣ ଗତକାଲି ଆସିଥିଲେ ଆପଣଙ୍କ ପାଖକୁ ଦେଖା ହେଇଥିଲେ? କାଲି ଶେଷ ଥର ପାଇଁ ଆପଣ କଣ କଥା ହେଲେ ତାଙ୍କ ସହିତ?
ଆମେ କଥା ହେଇଥିଲୁ ରାତି 10:30ରେ କି ଆମେ ସକାଳ ପାଇଲେ ମୋ ଛୁଆ ପାଇଁ ସପିଂ କରିବା ପାଇଁ ଡ୍ରେସ୍ ଯିବୁ, ମୋ ପିଲାର ଡ୍ରେସ୍ ନାହିଁ। ସେ ମୋତେ କହିଲେ ଠିକ୍ ସକାଳ ପାଇଲେ ଆମେ ସପିଂ କରିଯିବା କି ସକାଳ ପାଇଲେ ଆସି ମୋ ସ୍ୱାମୀ ନାହାନ୍ତି, ତ କିଛି ଲୋକ ମିଶିକି ମାରିଦେଇକି ତାକୁ ଟଙ୍ଗେଇ ଦେଇଛନ୍ତି।
ଏବେ ଆପଣ କଣ ଚାହୁଁଛନ୍ତି? ପୁରା ଘଟଣାର ଇନଭେଷ୍ଟିଗେସନ ହଉ?
ହଁ, ମୁଁ ଚାହୁଁଛି ଘଟଣା ଇନକ୍ୱାରି ହଉ, ମୋ ସ୍ୱାମୀକୁ ନ୍ୟାୟ ଦିଆଯାଉ, ମୋତେ ବି ନ୍ୟାୟ ଦିଆଯାଉ।
କିଏ ନ୍ୟାୟ ଦେବ ଆପଣଙ୍କ ସ୍ୱାମୀକୁ?
ଆପଣମାନେ ଦେବେ।
ପୁଲିସ ନ୍ୟାୟ ଦବ ନା ପୋଲିସ ଇନଭେଷ୍ଟିଗେସନ କରିବ ନା?
ହଁ, ପୋଲିସ ଦେବେ।
କିନ୍ତୁ ପୁଲିସ ତ ଚାପ ପକଉଛି ଆପଣ ଘଟଣା ଚେଞ୍ଜ କରିବା ପାଇଁ, ଆପଣ ଅଭିଯୋଗ କରୁଛନ୍ତି ଆଜ୍ଞା।
ଆଜ୍ଞା ସାର୍, ମୁଁ ଚାହୁଁଛି କି ମୋ ସ୍ୱାମୀକୁ ନ୍ୟାୟ ଦିଆଯାଉ, କି ମୋ ସ୍ୱାମୀକୁ ଆତ୍ମହତ୍ୟା।
ଆପଣ ଥାନାର ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେଲେ?
ଆଜ୍ଞା, ସେ କଥା ହେଲି, କିନ୍ତୁ ସେ କିଛି ଷ୍ଟେଟମେଣ୍ଟ ନେଉନାହାନ୍ତି।
ଓକେ, ତାହେଲେ ଦାଦା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଆସିଲେ ସ୍ପଟକୁ, କଣ ଆଜ୍ଞା ଦେଖିଲେ ଆଉ କାହିଁକି ଚାପ ପକା ହେଲା ଆଜ୍ଞା ଆପଣଙ୍କ ଉପରେ?
ଆଜ୍ଞା, 7ଟା ବେଳେ ହେଉଛି ମୁଁ ଘରେ ଶୁଣିଲି ଯେ ହେଉଛି ଆମର ସେ ପୁତୁରା ହେଉଛି ସେ ଡେଥ୍ କରିଗଲା। ମୁଁ କହିଲି କେମିତି, ସେ ତ ସୁସାଇଡ଼ କରିବା ପିଲା ନୁହେଁ। ଆମେ ଆସିବା ଭିତରେ ତାର ସାନ ଭାଇ ଯିଏ, ସେ ମୋର ପୁତୁରା, ଫୋନ୍ କଲା ବାପା। ମୁଁ କହିଲି ତୁ ତାଙ୍କ ଯିଏ ବି କହୁ କାହା କଥା ଶୁଣିବାର ନାହିଁ, ତୁ ଅପେକ୍ଷା କର, ଆମେ ଯାଇ ପହଞ୍ଚୁ। ଆମ ବଣ୍ଟି ଦାଦା ହେରିକା ଆମେ ଯାଇ ପହଞ୍ଚୁ, ବ୍ୟସ୍ତ ହୋନା।
କହିଲା ନା, ମୋତେ ପ୍ରେସର କରୁଛନ୍ତି ଆଉ ମୋତେ ବାଧ୍ୟ କରୁଛନ୍ତି ସାର୍, ପୋଲିସ ସାର୍ ବାଧ୍ୟ କରୁଛନ୍ତି।
ଆଚ୍ଛା, ଆପଣ ଖାଲି ଶୁଣିଲେ ନା ଆପଣ ଥିଲା ଅବସ୍ଥାରେ ଆପଣଙ୍କୁ ଚାପ ପକା ହେଲା ବା ଆପଣ ଆସିଲା ପରେ ବୈକୁଣ୍ଠ ବାବୁ ସହିତ ଆପଣ କଥା ହେଲେ କି?
ଆଉ ନାଇଁ ସାର୍, ହେଉଛି ମୁଁ ଥିବାରେ ହେଉଛି ଚାପ ପଡ଼ିବାଟା ମୁଁ ଜାଣିନଥିଲି। ସିଏ ମୋତେ ଫୋନ୍ କରି କହିଲା ଯେ ମୋତେ ସାର୍ ପ୍ରେସର କରୁଛନ୍ତି ଆଉ ତୁ ସିଗ୍ନେଚର ମାର, ପୋଷ୍ଟମର୍ଟମ ହେବ। ମୁଁ କହିଲି ଜମା ଯୋଉ ସାର୍ ହଉ, ମୋ ଦାଦା ହେରିକା ଆସିବେ, ମୋ ବାପା ଆସୁଛନ୍ତି, ପୋଷ୍ଟମର୍ଟମ ହେଲା ପରେ ନା ଆମେ ଗଲା ପରେ ଯାହା ହେବ ପୋଷ୍ଟମର୍ଟମ, ଆପଣ କିଏ ହେଉଛି? ଏଠୁ ମୁଁ ଆସିକି ଜଷ୍ଟ ପହଞ୍ଚି, ସାର୍ ହେଉଛି ସେ ଯେଉଁ ଆମର SI sir, Baikuntha sir ପୁରା ବ୍ୟସ୍ତ, ଆଉ ଆସ ଆସ ପୋଷ୍ଟମର୍ଟମ କରିବା। ସିଏ ଜାଣିନାହାନ୍ତି ଯେ ମୁଁ ତା ଦାଦା ବୋଲି। ମୁଁ କହିଲି କିଏ ଆପଣ, କିଏ ପୋଷ୍ଟମର୍ଟମ କରିବାକୁ? ଆମେ ତ ତା ଘର ଲୋକ ଆସିନୁ, ତା ବାପା ଆସିନାହାନ୍ତି, ତା ଦାଦା ଫ୍ୟାମିଲି କେହି ନାହାନ୍ତି, ଆପଣ କିଏ ହେଉଛି ପୋଷ୍ଟମର୍ଟମ କରିବାକୁ? କହିଲା ନା ନା କରିଦେବା ଜଲ୍ଦି। ଆଉ ମୁଁ କହିଲି ଆପଣଙ୍କୁ କ'ଣ ଏତେ ସାର୍ ସିଏ ତ ମୁଁ ଯୋଉ
କାହିଁକି ଏତେ ତରବରିଆ ଭାବରେ କାହିଁକି? ବଡି ଇନକ୍ୱେଷ୍ଟ କରାଯିବ, ସାଇଣ୍ଟିଫିକ ଟିମ୍ ଯିବ, ଯଦି ମୃତଦେହ ମିଳିଛି, ମୃତଦେହକୁ ଯେତେବେଳେ ଅଣାଗଲା, ଗଛରୁ ଅଣାଗଲା, ଆପଣଙ୍କୁ ସେ ଗଛରେ ଯେତେବେଳେ ଝୁଲନ୍ତା ଅବସ୍ଥାରେ ଆପଣଙ୍କ ପୁତୁରାଙ୍କୁ ଆପଣ ଦେଖିଲେ, କିଛି ଡାଉଟ୍ ହେଲା କି ଆପଣଙ୍କ ହତ୍ୟାକାଣ୍ଡ ହେଇଛି ବୋଲି?
ଆଜ୍ଞା ତା ଦେହରେ କିଛି ନାହିଁ, କିଛି ଚିହ୍ନ, ମାନେ ଯୋଉ ରସି ସେ ଦେଇଛି ବୋଲି କହିଲେ, ରସିର କୌଣସି ଚିହ୍ନ ନାହିଁ। ରସିର ଗାମୁଛା ସାର୍, ଗୋଟେ ଛୋଟିଆ ଗାମୁଛା, ଆପଣ ବି ବିଶ୍ୱାସ କରିପାରିବେନି ଏ ଗାମୁଛାରେ ଜଣେ ହେଉଛି ସାର୍ ମରିବ ବୋଲି, ଆପଣ କେବେ ବି ବିଶ୍ୱାସ କରିପାରିବେନି।
ରସିନା ଗାମୁଛା ଥିଲା, ସେ ସ୍ପଟକୁ ସାଇଣ୍ଟିଫିକ ଟିମ୍ ଯାଇଥିଲା କି?
ନାଇଁ ସାର୍, କେହି ଯାଇନାହାନ୍ତି। ସବୁ ସାର୍ ହେଉଛି ଆମର ସାର୍ ହେଉଛି ଚାପି ଦେବାକୁ ବସିଛନ୍ତି, ଚାଲ ଜଲ୍ଦି ଚାଲ କେମିତି କରିଦେବା।
ସାର୍ କାହିଁ ଚାପିବେ?
ଆଉ ସାର୍ଙ୍କୁ ସେମିତି କିଛି ତାଙ୍କୁ କିଏ କ'ଣ ଦେଇଛି କି ତାଙ୍କର କିଏ ପ୍ରେସର ପକେଇଛି, ଆମେ ବି ଆଜ୍ଞା ଜାଣିନୁ।
ସାଙ୍ଗର କଣ ଉଦ୍ଦେଶ୍ୟ ଥାଇପାରେ?
ସାର୍ କିନ୍ତୁ ପୁରା ବ୍ୟସ୍ତ
ଗୋଟେ ଅଡୁଆ ଲାଗୁନି? ଗୋଟେ ମୃତଦେହ ମିଳିବ, ଆପଣ ଯେତେବେଳେ କହୁଛନ୍ତି ହତ୍ୟାକାଣ୍ଡ ଅଭିଯୋଗ କରୁଛନ୍ତି, ଯେତେବେଳେ କୌଣସି ମୃତଦେହ ମିଳୁଛି, ପରିବାର ଲୋକ ଯେତେବେଳେ ଯାହା ଅଭିଯୋଗ କରିବେ ସେ ଆଧାରରେ ଇନଭେଷ୍ଟିଗେସନ ହବା କଥା।
ସାର୍, ପୁରା ଅଡୁଆ ସାର୍। ନାଇଁ ସାର୍,
ଏଠି ଆପଣଙ୍କୁ ଫୋର୍ସ କରାହଉଛି କମ୍ପ୍ଲେନ ଚେଞ୍ଜ କରିବା ପାଇଁ, କାହିଁକି? ଆପଣ କଣ ଡାଉଟ୍ ଆଜ୍ଞା ମାଇଣ୍ଡକୁ ଆସୁଛି ଆପଣଙ୍କର?
ଡାଉଟ୍ ହେଉଛି ତାକୁ ତ ମର୍ଡର କରାହେଇଛି ସାର୍, କିଛି ହେଉଛି ମୋଟା ଆକାରରେ ଲାଞ୍ଚ ନେଇଛନ୍ତି, ଯୋଉଟାକି ସାର୍ ହେଉଛି ପୁରା ବ୍ୟସ୍ତ ଯେ କେମିତି ସାର୍ ଲାଞ୍ଚ ନାହିଁ।
ପ୍ରମାଣ ଅଛି ଆପଣଙ୍କ ପାଖରେ ଲାଞ୍ଚ ନେଲା ବେଳେ?
ମୋ ପାଖରେ ରେକର୍ଡିଂ ଅଛି, ମୋବାଇଲ ରେକର୍ଡିଂ ଅଛି।
ଓକେ, ସୌଭାଗ୍ୟ ବଡ଼ ସୂଚନା ଦେଉଛନ୍ତି ଏବଂ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ବି ନେଉଛନ୍ତି କି ଭରତପୁର ଥାନା ଏସ୍ଆଇ ଯିଏକି ଟଙ୍କା କାରବାର କରିଛନ୍ତି ପୁରା ଘଟଣାର ମୋଡ଼ ବଦଳାଇବା ପାଇଁ, ଯୋଉଠି ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅକୁ ହତ୍ୟା କରାଯାଇଛି।
ସାର୍ ପୁରା ବ୍ୟସ୍ତ କରିଛନ୍ତି, ଚାଲ ଚାଲ। ଆଉ ଆମର ସେ ଯୋଉ ତା ସ୍ତ୍ରୀ ମିସେସ୍ ଯିଏ କହିଛନ୍ତି ଆପଣ ମୋତେ ରିକ୍ୱେଷ୍ଟ କରିଛନ୍ତି।
ଧନ୍ୟବାଦ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ।